ଏପିକେ ଫର୍ମାଟ୍ରେ ଫେକ୍ ଇ ଚାଲାଣ ଲିଙ୍କ ପଠାଇ ଲୋକଙ୍କୁ ଠକୁଥିବା ଏକ ଅନ୍ତଃରାଜ୍ୟ ସାଇବର ଠକେଇ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି ଝାରସୁଗୁଡ଼ା ସାଇବର ପୋଲିସ। ଏହି ମାମଲାରେ ପଶ୍ଚିମବଙ୍ଗରୁ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ ସେମାନଙ୍କଠାରୁ ପ୍ରାୟ 2,96,000 ଟଙ୍କା ଜବତ କରିବାରେ ମଧ୍ୟ ପୋଲିସ ସଫଳ ହୋଇଛି। ସୂଚନା ଅନୁସାରେ, ପୁରୁଣା ବସ୍ତି ଅଞ୍ଚଳର ସୁଧୀର କୁମାର ମହାନ୍ତିଙ୍କ ବ୍ୟାଙ୍କ ଖାତାରୁ ସାଇବର ଠକେଇ ମାଧ୍ୟମରେ 6,40,296 ଟଙ୍କା ହଡ଼ପ ହୋଇଥିଲା। ଏନେଇ ଅଭିଯୋଗ ହେବା ପରେ ଝାରସୁଗୁଡ଼ା ସାଇବର ଥାନା ପକ୍ଷରୁ ତଦନ୍ତ ଆରମ୍ଭ ହୋଇଥିଲା। ତଦନ୍ତରୁ ଜଣାପଡ଼ିଥିଲା ଯେ ଅଭିଯୁକ୍ତମାନେ ଫେକ୍ ଇ ଚାଲାଣ ଲିଙ୍କ ଏବଂ ଏପିକେ ଫାଇଲ୍ ପଠାଇ ମୋବାଇଲ ଓ ବ୍ୟାଙ୍କିଂ ତଥ୍ୟ ଚୋରି କରି ଲକ୍ଷାଧିକ ଟଙ୍କା ଠକିଥିଲେ। ତଦନ୍ତ ଓ ଡିଜିଟାଲ ତଥ୍ୟ ଆଧାରରେ ପୋଲିସ ପଶ୍ଚିମବଙ୍ଗର ବାଙ୍କୁରା ଜିଲ୍ଲାରେ ଚଢ଼ାଉ କରି ବାମାଚରଣ କଟାରୀ ଓ ବିଶ୍ୱଜିତ କର୍ମକାର ନାମକ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ସେମାନଙ୍କୁ ସ୍ଥାନୀୟ କୋର୍ଟରେ ହାଜର କରାଯିବା ପରେ ରିମାଣ୍ଡରେ ଝାରସୁଗୁଡ଼ା ଅଣାଯାଇଛି। ଅନ୍ୟପକ୍ଷରେ ବିଭିନ୍ନ ବ୍ୟାଙ୍କ ଓ ଆର୍ଥିକ ସଂସ୍ଥା ସହ ସମନ୍ୱୟ ରକ୍ଷା କରି ପୋଲିସ ଠକେଇ ଟଙ୍କାକୁ ଫ୍ରିଜ୍ କରିବା ପରେ ଅଭିଯୋଗକାରୀ ସୁଧୀରଙ୍କୁ 2,96,198 ଟଙ୍କା ଫେରସ୍ତ କରିଛି।
झारसुगुड़ा पुलिस ने इंटरस्टेट साइबर फ्रॉड को ଆମେ ତାକୁ କ୍ରାକ୍ କଲୁ ଆଜି। ଏଇଟା ସାଇବର ଫ୍ରଡ଼ରେ ହେଇଛି, ଆମର ଫେକ୍ APK file scam ହେଇଥିଲା ଆମର ସାଇବର ପୋଲିସ ଷ୍ଟେସନରେ। ଆମେ ଦୁଇଟା ଆକ୍ୟୁଜ୍ଡକୁ ଆମେ ୱେଷ୍ଟ ବେଙ୍ଗଲ ବାଙ୍କୁରା ଡିଷ୍ଟ୍ରିକ୍ଟ ଅଛି, ସେଇଟା ଆମେ ଧରିଥିଲୁ। और ଟୋଟାଲ ଫ୍ରଡ଼୍ ହେଇଥିଲା 6,40,000। ଏବେ ପର୍ଯ୍ୟନ୍ତ ମୋର୍ ଦେନ୍ 2,96,000, ପାଖାପାଖି 3 ଲାକ୍ସ ଆମାଉଣ୍ଟ ରିଫଣ୍ଡ ବି ହେଇଯାଇଛି। और ବାକି ଆକ୍ୟୁଜ୍ଡକୁ ଆମେ ଶୀଘ୍ର ଆମେ ଧରିବୁ। We are appealing all citizens, kindly ଆପଣ APK files through WhatsApp or any message or social media ଆପଣ ଡାଉନଲୋଡ୍ କରନ୍ତୁନି। କାଇଣ୍ଡଲି ଆପଣ କରନ୍ତୁ ଓନ୍ଲି ପ୍ଲେ ଷ୍ଟୋରରେ, ଆପଣ ଗୁଗଲ ପ୍ଲେ ଷ୍ଟୋରରେ, ଆଣ୍ଡ୍ରଏଡ଼୍ ଆପ୍ରେ ଗୁଗଲ ପ୍ଲେ ଷ୍ଟୋର୍ और ଆପଲ୍ ପ୍ଲେ ଷ୍ଟୋର୍ ଆପଣ କରନ୍ତୁ। ଆପଣ when ever cyber ଫ୍ରଡ଼୍ରେ ଆପଣ ଶିକାର ହେଲା ତ କାଇଣ୍ଡଲି 1930କୁ ଫୋନ୍ କରନ୍ତୁ, ଅଦରୱାଇଜ୍ NCRP ପୋର୍ଟାଲରେ ଆପଣ କମ୍ପ୍ଲେନ୍ ଲଜ୍ କରନ୍ତୁ। Thank you.
ଗୋଟେ 12 ତାରିଖରେ ସାଇବର ଫ୍ରଡ଼୍ ହେଇଥିଲା। ୟୁନିୟନ୍ ବ୍ୟାଙ୍କ ଆକାଉଣ୍ଟରେ ତିନିଟା ଆକାଉଣ୍ଟ ଅଛି, ଗୋଟେ ସେଭିଂ, ଦୁଇଟା କରେଣ୍ଟ। ତ ସେଥିରୁ UPI transaction ଥ୍ରୋରୁ 2,96,000 something transaction ହେଇଛି। ସେଟା ଆକ୍ଚୁଆଲି ମୋତେ 12 ଦିନ ପରେ ଜଣାପଡ଼ିଲା। ମେସେଜ ଦେଖିଲା, ବ୍ୟାଙ୍କ ଗଲାବେଳକୁ ସବୁ ଚେକ୍ କଲାବେଳକୁ ତିନି ଆକାଉଣ୍ଟରୁ ଟ୍ରାଞ୍ଜାକ୍ସନ୍ ହେଇଛି, 30,000, 20,000, ଛୋଟ ଛୋଟ ଆମାଉଣ୍ଟ କରିକି। ତାପରେ ମୁଁ ଯାଇକି ସାଇବର ଥାନାରେ କମ୍ପ୍ଲେନ୍ ଦେଲି, ଏଫଆଇଆର୍ ଦିଆହେଲା। ଏଫଆଇଆର୍ ଦିଆହେଲା ବେଳକୁ ଆମର ବସ୍ତିଆ ସାର୍ ସେ ଲିଡ୍ କଲେ। ସେ ଲିଡ୍ କରିକି ବହୁତ ତାଙ୍କର ଖୋଜାଖୋଜି ଇଏ କରିବାକୁ ଫେର କୋର୍ଟରେ ଆମେ ଏଫଆଇଆର୍ ଦେଲୁ, କେସ୍ ଦେଲୁ। ତାପରେ କୋର୍ଟରୁ ଅର୍ଡ଼ର ନେଇକି ଆସିଲୁ ଆଉ ସେମାନେ ସେ ଆମାଉଣ୍ଟକୁ ଫ୍ରିଜ୍ କରେଇ ଦେଇଥିଲେ। ତ ଫେର କୋର୍ଟରୁ ଯେତେବେଳେ ଅର୍ଡ଼ର ଆସିଲା, ତାପରେ ସେ ଆମାଉଣ୍ଟରୁ 1 ଲାଖ ସମଥିଙ୍ଗ ଆସିଛି ମୋ ଆକାଉଣ୍ଟକୁ ଏବେ। ଆଉ ବାକି ଆମାଉଣ୍ଟଟା ସେମାନେ କହୁଛନ୍ତି ପଳେଇ ଆସିବ ଧୀରେ ଧୀରେ। ଆଉ ଯେଉଁଟା ସାଇବର ଥାନା ପୋଲିସକୁ ବହୁତ ଧନ୍ୟବାଦ ଦେଉଛି, ସେମାନେ ବହୁତ କୋଅପରେଟ୍ କଲେ। ସେଥିପାଇଁ ଏଇ କେସ୍ରେ ବହୁତ ବହୁତ ଧନ୍ୟବାଦ। ଜନତା ପାଇଁ ଏହା ମେସେଜ କରିବେ, ଯାହା ସବୁ APK file ଯେଉଁ ଆସୁଛି, ଅନନୋନ୍ ନମ୍ବରରୁ କଲ୍ ଆସୁଛି କି ଅନନୋନ୍ ଲିଙ୍କ ଗୁଡ଼ା, ସେଗୁଡ଼ା ସବୁ ଦେଖିକି ସବୁ କ୍ଲିକ୍ ଓପନ୍ କରିବେନି, ଏଭଏଡ଼ କରିବେ ସେସବୁ।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।